ବହୁତ ଦିନ ପରେ ଇନ୍ଦ୍ରଦେବ ଦୟା କଲେ। ସନ୍ଧ୍ୟାବେଳକୁ ବୋଧେ ଆଉ ଏଇ ପାଣି ଯେଉଁ ଜମିଛି, ଏଇ ସବୁ ଶୁଖି ଯାଇଥିବ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଜି ପାଗଟା ମେଘୁଆ ଅଛି। ଆମେ ନଦୀ ଗାଧୋଇବା ପାଇଁ ଆସିଛୁ। ଏବେ ଟିକେ ଟିକେ ବର୍ଷା ପଡ଼ୁଛି। ଆମର ଉତ୍ତର ସାଇଡ଼ରୁ ବର୍ଷାଟା ଆସୁଛି। ତ ଏବେ ଆମେ ଗାଧେଇକି ଘରକୁ ପଳାଉଛୁ। ଜୋରରେ ଘଡ଼ଘଡ଼ି ବି ମାରୁଛି। ଚାଇନା, ଜଲ୍ଦି ଗାଧେଇକି ଆୟ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ନଦୀରୁ ଘରକୁ ଚାଲି ଆସିଛି। ଦେଖିପାରୁଥିବେ, ଆକାଶ ପୁରା ଅନ୍ଧକାର ହେଇଯାଇଛି। ତ ମେଘ ବି ଟିକେ ଟିକେ ପଡ଼ୁଛି। ଛେଳିମାନେ ବି ବନ୍ଧା ହେଇନାହାନ୍ତି। ପବନ କେମିତି ଜୋରରେ ହେଉଛି ଦେଖିପାରୁଥିବେ। ଏବେ ପ୍ରାୟ ଟାଇମ୍ 1 ବାଜିଛି। ହୁଳ ପକେଇବାର କଥା। ଦିନର 1 ବେଳେ ବି ଅନ୍ଧାର କରିଦେଲା ଯେ। ହଁ, 1 ବାଜିଛି, ଦେଖିଲି ନା। କେଟା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ିଲା। ଦେଖିପାରୁଥିବେ, ପାଣି ଟିକେ ଟିକେ ଜମିଛି। ବହୁତ ଦିନ ପରେ ଇନ୍ଦ୍ରଦେବ ଦୟା କଲେ। ଖଟା। ଏବେ ଟାଇମ୍ ହେଇଛି 1:34। ପ୍ରାୟ ଅଧଘଣ୍ଟେ ବର୍ଷା ହେଲା। ଆଉ ଏବେ ଖରା ବି ଟିକେ ଟିକେ ଦେଖେଇଲାଣି, ଦେଖିପାରୁଥିବେ। ତ ଫାଇନାଲି ଯେତିକି ବର୍ଷା ହେଇଛି, ସନ୍ଧ୍ୟାବେଳକୁ ବୋଧେ ଆଉ ଏଇ ପାଣି ଯେଉଁ ଜମିଛି, ଏଇ ସବୁ ଶୁଖି ଯାଇଥିବ। ଖରା ଏତେ ପ୍ରବଳ ଦଉଛି, ତ ଏସବୁ ପାଣି ଶୁଖି ଯାଇଥିବ ସନ୍ଧ୍ୟାବେଳକୁ।